Welcome dear student, second quarter and exam plus 2 first year arts ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ କିମ୍ବା ଭୋକେସନାଲ୍ ମଧ୍ୟ ହୁଅନ୍ତୁ, ତାଙ୍କର କମ୍ପଲସରି ସବଜେକ୍ଟ ଓଡ଼ିଆର ସାହିତ୍ୟ ଜ୍ୟୋତି ବହିର ଶାପମୋଚନ ବିଷୟରୁ ସେକେଣ୍ଡ କ୍ୱାର୍ଟର ଆଣ୍ଡ ଏକ୍ଜାମ୍ ପାଇଁ କୋଶ୍ଚିନ୍। ତ ଦେଖିନିଅ କୋଶ୍ଚିନ୍ ଗୁଡ଼ିକ। ଓକେ, ଶାପମୋଚନର କବି କିଏ? ଜଗନ୍ନାଥ ଦାସ। ଶୁକ କେଉଁ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି? ପରୀକ୍ଷିତ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ଖେଳିବା ପରେ ବନ ମଧ୍ୟରେ କ'ଣ ଖୋଜୁଥିଲେ ନା ବାରି ବା ଜଳ। ତ ତୁମେ ଏଠାରେ ବାରି ଲେଖିଲେ ବହୁତ ବଢ଼ିଆ ହେବ। ତାପରେ କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି ନା ପର୍ବତ ସଦୃଶ। ଆଉ ଗୋଟେ କଥା ଜାଣିନ ଯେ ଏଇ କୋଶ୍ଚିନ୍ ତୁମକୁ MCQରେ ଆସିବ ଏଇ କୋଶ୍ଚିନ୍। ତାପରେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ଓକେ, କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ ଡ୍ୟାସ୍ ନା କୃକଳାସ, ଯାହା ଗୋଟିଏ ଏଣ୍ଡୁଅ। ତାର ଅର୍ଥ ହେଉଛି ଏଣ୍ଡୁଅ, ହେଲା ଏଣ୍ଡୁଅ, ଏଣ୍ଡୁଅ। ତାପରେ ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର କଥା ଶୁଣି କିଏ ହସିବେ ନା ସର୍ବଜନ, ସମସ୍ତ ଲୋକମାନେ ବା ଲୋକଗଣ। ତାପରେ ରୋହିଣୀ ସୁତ କୃଷ୍ଣପୁତ୍ରମାନେ ହାରିଯିବା କଥା ଶୁଣି କ'ଣ ହେବେ ନା ନିର୍ଦ୍ଦୟ ହେବେ। ବୁଝିନିଅ, ନିର୍ଦ୍ଦୟ ହେବେ। ତାପରେ କୃଷ୍ଣଙ୍କର କର ଲାଗି କୃକଲାସର କ'ଣ ହେଲା ନା ଦିବ୍ୟ ସ୍ୱରୂପ ଧାରଣ କଲା, ଦିବ୍ୟ ସ୍ୱରୂପ ଧାରଣ କଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, କାହାର କର ଲାଗି କୃକଳାସ ଦିବ୍ୟ ସ୍ୱରୂପ ଧାରଣ କଲା? ତାର ଏବେ ଯେଉଁ କୋଶ୍ଚିନ୍ ପଡ଼ିଲେ ତାର ଅଲ୍ଟରନେଟିଭ କୋଶ୍ଚିନ୍ ନା କୃଷ୍ଣ। ତାପରେ କିଏ କୃକଲାସକୁ ତା ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ ନା କୃଷ୍ଣ। ଯେତେବେଳେ କୃଷ୍ଣ କୃକଲାସକୁ ତାଙ୍କ କର ସାହାଯ୍ୟରେ ବାହାର କଲେ, ତାପରେ ସେ ଦିବ୍ୟ ସ୍ୱରୂପ ଧାରଣ କଲେ କୃକଲାସ। ତାପରେ କୃଷ୍ଣ ତାଙ୍କୁ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ। ତାପରେ କୃକଲାସ ପୂର୍ବଜନ୍ମରେ ଡ୍ୟାସ୍ ଥିଲା ନା ନୃଗରାଜ ଥିଲା? ନୃଗରାଜ ଡ୍ୟାସ୍ ବଂଶରେ ଜାତ ହୋଇଥିଲା। ଠିକ୍ ସେ ଦେଖ, ଇକ୍ଷ୍ୱାକୁ ବଂଶ। କ'ଣ? ଇକ୍ଷ୍ୱାକୁ ବଂଶ। ମୁଁ ଟିକେ ସ୍କ୍ରିନ୍ ବଡ଼ କରିକି ଦେଖୁଛି, ଦେଖ, ଇକ୍ଷ୍ୱାକୁ ବଂଶ, ଇକ୍ଷ୍ୱାକୁ ବଂଶ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ବର୍ତ୍ତମାନ। ଓକେ, ପୃଥିବୀର ଦାନୀମାନଙ୍କ ମଧ୍ୟରେ କିଏ ଅଗ୍ରଣୀ ନା ନୃଗରାଜ? ନୃଗରାଜ ହେଉଛନ୍ତି ଅଗ୍ରଣୀ। ତାପରେ ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନୃଗରାଜ ଗାଈମାନଙ୍କ ଦୋହନ ପାଇଁ କେଉଁ ପାତ୍ର ଦାନ ଦେଇଥିଲେ ନା କାଂସ୍ୟ ବା କଂସା ହେଲେ ଏହା କାଂସ୍ୟ ହେବ। ତାପରେ ନୃଗରାଜ କେଉଁ ମାପର ଭୂମି ବ୍ରାହ୍ମଣଙ୍କୁ ଦାନ ଦେଇଥିଲେ? ଗୋଚର୍ମ ମାପ, ଗୋଚର୍ମ ମାପ। ତାପରେ ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ର ହସ୍ତରେ କ'ଣ ଦାନ କଲେ? ଗାଈ, ଗାଈ ଗୋରୁ ବି ହବ। ତାପରେ ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ ଡେକ୍ସ ଭୋଗ କରେ ନା ନର୍କ? କ'ଣ? ନର୍କ। ଯଦି ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ ନର୍କ ଭୋଗ କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଓକେ, ବିପ୍ରଙ୍କ ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କ'ଣ ପଡ଼ିଲା? ବଜ୍ର। ତ ଦେଖିନିଅ, ବିପ୍ରଙ୍କ ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କ'ଣ ପଡ଼ିଲା ନା ବଜ୍ର, ଅର୍ଥାତ୍ ବିଜୁଳି। ବିଜୁଳି ମାନେ ବୁଝୁଛ ତ, ଯେପରି ଘଡ଼ଘଡ଼ି ହେଲେ ମାରେନି ବିଜୁଳି, ସେହିପରି ବିଜୁଳି ତାଙ୍କ ମୁଣ୍ଡରେ ପଡ଼ିଲା। ତାପରେ ନୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ? ଦେଖ, ପାପ ଭାରକୁ ସେ ବହନ କରିଥିଲେ। ତାପରେ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକୁ ବର୍ତ୍ତମାନ ଡିସ୍କସନ୍ କରିଲେ, ସେହି କୋଶ୍ଚିନ୍ ଗୁଡ଼ିକର PDF ଯଦି ତୁମେ ଚାହୁଁଛ ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ତୁମେ ନିଶ୍ଚୟ ଜଏନ୍ ହେଇଯାଅ। ଆଉ ଜଏନ୍ ହେବା ପାଇଁ ମୁଁ ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ଆଉ ମୁଁ ପୂର୍ବରୁ ମଧ୍ୟ ଶାପମୋଚନ ବିଷୟର ଭିଡ଼ିଓ କରିଥିଲି, ତ ତୁମେ ସେହି କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଦେଖିପାରିବ। ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ସେହି ଭିଡ଼ିଓର ଲିଙ୍କ୍ ପ୍ରଦାନ କରିଦେବି। ଆଉ ହଁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥାଅ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିଥାଅ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ। ଧନ୍ୟବାଦ।